ଘର ଭିତରେ ପଶି ଆକ୍ରମଣ, ଥାନାରେ ଅଭିଯୋଗ ପରେ ବି ପୋଲିସ ନିଷ୍କ୍ରିୟ, ଏସ୍ପିଙ୍କୁ ଭେଟିଲେ ଅଭିଯୋଗକାରୀ। ସୂଚନା ଅନୁସାରେ ଗତ 24 ତାରିଖ ଦିନ ଜଗତସିଂହପୁର ଥାନା ଅନ୍ତର୍ଗତ ହରିହରପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା।
ସଦାରତନ ବିବି ମୁଁ କହୁଛି। ଆଗରୁ ଏ ଝାମେଲା ହେଇଥିଲା, ଆମେ ଥାନାରେ ଏଫଆଇଆର୍ ଆଣିକିରି ଦେଲୁ। ଥାନାବାଲା କିଛି ଆକ୍ସନ୍ ନେଲେ ନାହିଁ। ସେଇଥିପାଇଁ ସେ କହିଲେ ଥାନାବାଲା ମୋର କ'ଣ ଛିଣ୍ଡେଇବେ ନା ଉପାଡ଼ିବେ। ଫେର ଆସିକିରି ଆମକୁ ବାଡ଼େଇଲେ। ଫେର ବି ଆମେ ଥାନାକୁ ଗଲୁ। ମୁନା, ସୋନା, ଧନା, ମୁନି ବିବି, ଟାଇଗର। ତାଙ୍କ ଘର କଲେଜ ଛକ, ଆମ ଘର ବି କଲେଜ ଛକ, ଘର ସାମ୍ନାସାମ୍ନି। ମାନେ ସବୁବେଳେ ଆମକୁ ମାନେ ଡରେଇକିରି ରଖିଛନ୍ତି, ଆମକୁ ଘରୁ ବାହାର କରିବାକୁ ଦେଉନାହାନ୍ତି। ସବୁବେଳେ ଡରେଇ ଧମକେଇ ରଖୁଛନ୍ତି। ମଦ ଖାଇକିରି ଆସିକିରି ଶୋଧାଶୋଧି କରୁଛନ୍ତି। ଥାନାବାଲାକୁ କହିଲେ କିଛି ଆକ୍ସନ୍ ନେଉନାହାନ୍ତି।
ମୁଁ ସକିଲା ବେଗମ କହୁଛି। ମୋତେ ଗଡ଼େଇ ତଡ଼େଇକି ରୋଡ଼ ଉପରେ, ମୁଁ ଲେଡ଼ିଜ୍ ଗୋଟେ, ଜେଣ୍ଟସ୍ ସମସ୍ତେ ଚାରି ଜଣ ମୋତେ ମାରିଛନ୍ତି। ମୋ ଗୋଡ଼ ଭାଙ୍ଗିକି ମୁଁ ଚୋଟି ଉପାଡ଼ିଛନ୍ତି। ସୋନା, ଧନ୍ନା, ମୁନ୍ନା ଖାନ ଆଉ ମୁନି ବିବି ଆଉ ତା ନାଁ ମଙ୍ଗ ବିବି। ମୁଁ କୁକୁର ହକଉଥିଲି, ମୋତେ ମାରୁଛନ୍ତି। ସେମାନେ କହୁଛନ୍ତି ଆମକୁ କୁକୁର କହୁଛନ୍ତି। ଆମେ କ'ଣ କୁକୁରକୁ ହକେଇବୁନି? ମୁଁ ନ୍ୟାୟ ଚାହୁଁଛି। ମୋର ବାହାଘର 2 ମାସ, ମୋ ବାହାଘର ଭାଙ୍ଗି ଯାଇଛି। ମୋ ଶାଶୁଘରେ କହୁଛନ୍ତି ଆଉ ବାହାଘର କରିବନି। ମୁଁ ଚାହୁଁଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ। ମୁଁ ଚାହୁଁଛନ୍ତି ତ ମୋତେ ନ୍ୟାୟ। ଏ 2 ଥର ହେଇଗଲା ସାର୍, 2 ଥର ହେଇଗଲା। ମୋତେ ଲେଡ଼ିସ୍ ଉପରେ 2 ଥର ମାନେ ୱାର ହେଲାଣି। କ'ଣ ବୁଝିଛନ୍ତି ପୋଲିସ ମାନେ? କିଛି ବୁଝିନାହାନ୍ତି। ମୋ ଗୋଡ଼ ହାତ ଭାଙ୍ଗି ଯାଇଛି। ମୋର ଗୋଡ଼ ହାତକୁ ମୁଁ ନେଇକି ଅଟୋ ମାନେ ଇଏ କରିକି ମେଡ଼ିକାଲ ଗଲା ପରେ ତାପରେ ମାନେ ଏଫଆଇଆର୍ ଲେଖିବୁ ନା। ସେମାନେ ଯାଇକି ଆଗ ଏଫଆଇଆର୍ ଲେଖିଦେଲେ ତାଙ୍କର ଆକ୍ସନ୍ ହେବ, ଆମର କିଛି ନାହିଁ।
ଭାଇ, ମୋ ନାଁ ହେଉଛି ଏସ୍ କେ ମସିମ। ଆମେ ଦୁଇ ଜଣ ଭାଇ ବିଜୟୱାଡ଼ାରେ ରହୁଛୁ। ଆମ ଫ୍ୟାମିଲି ଘରେ ରହୁଛନ୍ତି। ମୋ ଭାଉଜ, ମୋ ଭଉଣୀ ଆଉ ମୋ ମା, ମୋ ବାପା, ବୁଢ଼ା ବାପା ଗୋଟେ ଘରେ ରହୁଛନ୍ତି। ଆଉ ପୂର୍ବରୁ ଗୋଟେ ଗଣ୍ଡଗୋଳ ହେଇଥିଲା ସେଇ ଧନା ଖାଁ ସାଙ୍ଗରେ। ସେମାନେ ଆସିକି ଆମକୁ ମାରିଥିଲେ, ତ ଆମେ ଥାନାରେ ଅଭିଯୋଗ କରିଥିଲୁ। ତାପରେ ଆମର ଯେଉଁ ଆମର ଟୁକୁନାଇ ଅମ୍ବୁଆଇ ସରପଞ୍ଚ ଅଛନ୍ତି, ତାଙ୍କ ଖବର ଯାଇଥିଲା। ମାନେ ସେଠାରେ କିଛି ବୁଝି ହେଲା ନାହିଁ, ମାନେ ସେ କିଛି ଆକ୍ସନ୍ ହେଲେ ନାହିଁ। ସେ କପିଟା ବି ଆମର ଅଛି, ସେ କମ୍ପ୍ରମାଇଜ୍ ହେଇନି। ତାପରେ ଏଇ 5 ମାସ ହେବ ଆମେ ଦୁଇ ଜଣ ଭାଇ ବାହାରେ ଥିଲୁ। ତାଙ୍କର କ'ଣ ସେ ଭୋଜି ହେଉଥିଲା, କ'ଣ ହେଉଥିଲା, ଆମକୁ କିଛି ସେସବୁରେ ମତଲବ ନାହିଁ। ଆମ ଘରେ ମୋ ଭାଉଜ ସବୁ ଥିଲେ। ତାପରେ ସେମାନେ କ'ଣ ଆମ ପିଣ୍ଡାରେ କୁକୁର ଶୋଇଥିଲେ ବୋଲି ମୋ ଭାଉଜ ଯେମିତିଆ କହିଛନ୍ତି, ସେମାନେ ଆମେ ଘରେ ନଥିବା ଅବସ୍ଥାରେ ଆସିକି ଜେଣ୍ଟସ୍ ମାନେ ଆମ ଲେଡ଼ିଜ୍ ମାନଙ୍କୁ ମାରିକି ମୋ ଭଉଣୀର ଗୋଡ଼ ଭାଙ୍ଗି ଦେଇଛନ୍ତି, ମୋ ମାଆର ହାତ ଭାଙ୍ଗି ଦେଇଛନ୍ତି। ଆମେ ସରକାରଙ୍କୁ ଏଇଆ ଚାହୁଁଛୁ କି ଆମେ ଦୁଇ ଜଣ ଭାଇ ନଥିଲୁ, ଆମେ ନ୍ୟାୟ ଚାହୁଁଛୁ। ଆମେ ଥାନାରେ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ଥାନା ବାଲା ତାଙ୍କର ସପୋର୍ଟ ନେଉଛନ୍ତି। ଆଇଆଇସି ସାର୍କୁ ଆମେ କହିଲୁ, ଆଇଆଇସି ସାର୍ କିଛି ଆକ୍ସନ୍ ନେଲେ ନାହିଁ। ତାପରେ ଆମର ସାର୍ଙ୍କୁ ବି ଫଟୋ ସବୁ ପଠାଇ ହେଇଥିଲା, ତାଙ୍କୁ କିଛି ଆକ୍ସନ୍ ନେଉନାହାନ୍ତି। ସେ ପୁଣି କାଲି ରାତିରେ ମୁନା ଖାଁ ଆସିକି ଶୋଧିକି କହୁଛି କି ତମେ ପୁଲିସ ବାଲାକୁ ଯେତେ କେସ୍ ଦିଅ, ଆମର କିଛି ଆକ୍ସନ୍ ନେବେ ନାହିଁ, ଆମର ଉପରେ ଯାଇ ବହୁତ ହାତ ଅଛି, ଆମର କେହି କିଛି କରିପାରିବେ।
ମୁଁ କହୁଛି, ଆଗରୁ ଏ ଝାମେଲା ହେଇଥିଲା, ଆମେ ଥାନାରେ ଏଫଆଇଆର୍ ଆଣିକିରି ଦେଲୁ। ଥାନାବାଲା କିଛି ଆକ୍ସନ୍ ନେଲେ ନାହିଁ। ସେଇଥିପାଇଁ ସେ କହିଲେ ଥାନାବାଲା ମୋର କ'ଣ ଛିଣ୍ଡେଇବେ ନା ଉପାଡ଼ିବେ। ଫେର ଆସିକିରି ଆମକୁ ବାଡ଼େଇଲେ। ଫେର ବି ଆମେ ଥାନାକୁ ଗଲୁ। ମୁନା, ସୋନା, ଧନା, ମୁନି ବିବି, ଟାଇଗର। ତାଙ୍କ ଘର କଲେଜ ଛକ।
ସାମାନ୍ୟ ଝଗଡ଼ାକୁ କେନ୍ଦ୍ର କରି ହରିହରପୁର ଗ୍ରାମର ସନା ଖାଁଙ୍କ ଘରେ ପଶି ତାଙ୍କ ପଡ଼ିଶା ମୁନା ଖାଁ, ମନି ବିବି, ଧନା ଖାଁ, ମାଗୁ ବିବି, ଟାଇଗର ଖାଁ, ସୋନା ଖାଁ ଇତ୍ୟାଦି ସନା ଖାଁ ଓ ତାଙ୍କ ପରିବାରର ମହିଳା ସଦସ୍ୟମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଉକ୍ତ ଆକ୍ରମଣରେ ଅଭିଯୋଗକାରୀଙ୍କ ପରିବାର ସଦସ୍ୟ ଆହତ ହୋଇଥିଲେ। ଉକ୍ତ ଦିନ ଜଗତସିଂହପୁର ଥାନାରେ ସନା ଖାଁଙ୍କ ପକ୍ଷରୁ ଲିଖିତ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଭେଟି ଗୁହାରି କରିଥିବାର ଜଣାଯାଇଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।